ଆଜି କେନ୍ଦ୍ର ରେଳ ଏବଂ ବୟନ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜାର୍ଦ୍ଦୋଶ ବେଲଗୁଣ୍ଠା ଗସ୍ତରେ ଆସି ବିଜେପି କର୍ମୀଙ୍କୁ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ଜାର୍ଦ୍ଦୋଶ ବେଲଗୁଣ୍ଠା ବ୍ଲକର ଗାଙ୍ଗପୁରଠାରେ ପହଞ୍ଚିବା ପରେ ତାଙ୍କୁ ବ୍ଲକ ବିଜେପି ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାପରେ ଖଇରପୁଟି ମା ସିଦ୍ଧେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏକ ବୁଥ୍ ସ୍ତରୀୟ ବୈଠକରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଜାର୍ଦ୍ଦୋଶ କର୍ମୀଙ୍କୁ ବୁଥ୍ ସ୍ତରରୁ ସଂଗଠିତ ହେବା ସହିତ ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର କରିବା ପାଇଁ ପରାମର୍ଶ ଦେଇଥିଲେ। ଘୁମୁସର ଜିଲ୍ଲା ବିଜେପି ସାଂଗଠନିକ ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କେନ୍ଦ୍ରମନ୍ତ୍ରୀ ଜାର୍ଦ୍ଦୋଶଙ୍କ ସହିତ ରାଜ୍ୟ ବିଜେପି ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ, ବିଜେପି ସଂଗଠକ ମହେଶ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୀଳମଣି ବିଷୋୟୀ, ରଞ୍ଜନ ପୋଲାଇ, ଶିଶିର ମିଶ୍ର, ନାରାୟଣ ବେହେରା, ଘୁମୁସର ଜିଲ୍ଲା ବିଜେପି ଉପସଭାପତି ପ୍ରଭାକର ପଣ୍ଡା, କବିସୂର୍ଯ୍ୟନଗର ପ୍ରଭାରୀ ଜୟନ୍ତୀ ପଢ଼ିଆରୀ, ଆସିକା ଲୋକସଭା ସଞ୍ଚାଳନ ପ୍ରଭାରୀ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ବିଶେଷ କରି ବୈଠକରେ ଗାଙ୍ଗପୁର ମଣ୍ଡଳ ଅନ୍ତର୍ଗତ ଛଅଟି ପଞ୍ଚାୟତର 36ଟି ବିଧାନସଭା ନିର୍ବାଚନ ବୁଥ୍ ସଶକ୍ତିକରଣ, ଭୋଟ ବ୍ୟାଙ୍କ ବୃଦ୍ଧି, ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣମୂଳକ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ବହୁ ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଜିଲ୍ଲା ପରିଷଦ ସଭ୍ୟ ସୁଧୀର କୁମାର ଜେନା ନେତୃତ୍ୱରେ ବିଜେପି କୃଷକ ମୋର୍ଚ୍ଚା ସଭାପତି ରବୀନ୍ଦ୍ର କୁମାର ପାତ୍ର, ସରପଞ୍ଚ ସତ୍ୟବାନ ସ୍ୱାଇଁ, ଶୁଭଶ୍ରୀ ପରିଡ଼ା, କମଳ କୁମାରୀ ପ୍ରଧାନ, ଗଙ୍ଗପୁର ମଣ୍ଡଳ ସଭାପତି ସୁରେନ୍ଦ୍ର ଡାକୁଆ, ସମିତି ସଭ୍ୟ ଗୀତାଞ୍ଜଳି ବିଷୋୟୀ, ପ୍ରଫୁଲ୍ଲ ଗୌଡ଼, ସମିତି ସଭ୍ୟ ପ୍ରତିନିଧି ବିନୋଦ ବେହେରା, ପାଇଲିପଡ଼ା ଶକ୍ତି କେନ୍ଦ୍ର ପ୍ରଭାରୀ ଶିବରାମ ପାଢ଼ୀ, ରାମକୃଷ୍ଣ ଦାସ, ପୂର୍ବତନ ସରପଞ୍ଚ ସଞ୍ଜୟ ପ୍ରଧାନ, ପ୍ରଭାରୀ ବଳରାମ ସ୍ୱାଇଁ, ବିଜେପି ନେତା ମଧୁସୂଦନ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ କେନ୍ଦ୍ରମନ୍ତ୍ରୀ କୌଣସି ରେଷ୍ଟୁରାଣ୍ଟ କିମ୍ବା ଦାମୀ ହୋଟେଲରେ ନ ଖାଇ ଦଳିତ ପରିବାର ବିନୋଦ ବିହାରୀ ବେହେରାଙ୍କ ଘରେ ଭୋଜନ କରିଥିଲେ।
ଗୋଟେ କାର ଏଇଟା ସବୁ ଶୁଭିବ। ଆଜ୍ଞା ନମସ୍କାର। ପହଞ୍ଚିଲେଣି? ଆମେ ସାର୍ ବାହାରୁଛୁ ଗାଙ୍ଗପୁର ବର୍ତ୍ତମାନ।
सागर, तू गाड़ी के ऊपर ही है, वहीं से फोटो आएगी।
ବର୍ତ୍ତମାନ ମୁଁ ନିବେଦନ କରିବି ଆମର ପ୍ରିୟ ନେତା ନୀଳମଣି ଭାଇକୁ, ସେ ପୁଷ୍ପଗୁଚ୍ଛରେ ଆମର ମୁଖ୍ୟ ଅତିଥିକୁ।
ହେଇଥିଲା। ଆମେ ଜାଣିବାକୁ ଚାହୁଁଛୁ, ଜନସାଧାରଣ ବି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ପରିଚୟ।
Nilmani Bishoyi, State Executive Member, Odisha BJP Sorada. ତ ମୋର କହିବାର ଥିଲା, ଆମେ ତ ସେବା ହିଁ ମୂଳ ଲକ୍ଷ୍ୟ ନେଇ ରାଜନୀତି କରୁଛୁ। ତେଣୁ ସେବା କରିବା ପାଇଁ ଆମ ରାଜନୀତି ସମୟ ଦେବାକୁ ପଡ଼ୁଛି। ତେଣୁ ଆଜି ଆମର ବୁଥ୍ କାର୍ଯ୍ୟକ୍ରମ ଥିଲା ଭୁବନେଶ୍ୱର ଜିଲ୍ଲାର ସୋରଡ଼ା ନିର୍ବାଚନ ମଣ୍ଡଳୀର ଗାଙ୍ଗପୁର ମଣ୍ଡଳର 36ଟି ବୁଥର। ସେଇ ବୁଥରେ ଆମେ 100% ସକ୍ସେସ୍ ହେଇଛୁ। ଟୋଟାଲ ବୁଥ୍ କମିଟି ଡାକିଥିଲୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲେ, କିନ୍ତୁ ବୁଥ୍ କମିଟି ଆମର ମୂଳ ଲକ୍ଷ୍ୟ ଥିଲା। ମୋ ବୁଥ୍ ମଜବୁତ। ତେଣୁ ଆମେ 36ଟି ବୁଥରେ ମଜବୁତ ଅଛୁ, ଗୋଟେ ମଣ୍ଡଳ ଟୋଟାଲ ମଜବୁତ କରିଛୁ। ତେଣୁ ଏଇ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଜାରି ରଖୁ। ଆମର ନଅଟା ମଣ୍ଡଳ, ଏ ନଅଟା ମଣ୍ଡଳରେ ଆମେ ମୋ ବୁଥ୍ କାର୍ଯ୍ୟକ୍ରମ, ମୋ ବୁଥ୍ ମଜବୁତ କରିପାରିଲୁ, ତାହେଲେ ଏଠି ବିଜେପି ନିଶ୍ଚୟ ବିଜୟ ହେବ। ଲୋକଙ୍କର ଯେଉଁ ମାନେ ଫୁଲଫିଲ୍ ହେଇପାରୁନି, ତାକୁ ଆମେ ଫୁଲଫିଲ୍ କରିବୁ। ଜଳ ନାହିଁ ଏଠି, ଡାକ୍ତର ନାହିଁ ଏଠି, ମାଷ୍ଟର ନାହିଁ ଏଠି, ଅନେକ ଅଭାବ ଅଭାବରେ ଚାଲିଛି ରାଜ୍ୟ ସରକାରଙ୍କ ନୀତି। ତେଣୁ ଏଠି ପିସି ସରକାର ଚାଲିଛି, ପିସିକୁ ବନ୍ଦ କରିବା ଆମ ମୂଳ ଲକ୍ଷ୍ୟ। ମୁଁ ସୋରଡ଼ା ନିର୍ବାଚନ ମଣ୍ଡଳ ବେଲଗୁଣ୍ଠା ବ୍ଲକରେ 500 ଅଧ୍ୟକ୍ଷ ଥିଲି। ଅଧ୍ୟକ୍ଷ ବିଷୟରେ ମୁଁ ଦୁର୍ନୀତିକୁ କିଛି ମାତ୍ର ହଟେଇଥିଲି। ତେଣୁ ଯଦି ମୁଁ ଆସନ୍ତା ଦିନରେ ଏମ୍ଏଲ୍ଏ ମୋତେ ଲୋକ ନିର୍ବାଚନ କରନ୍ତି, ମୁଁ କସମ ଖାଇଛି ଲୋକଙ୍କ ପାଖରେ, ଦୁର୍ନୀତି ହଟେଇବି, ପ୍ରଥମ ମୂଳ ଲକ୍ଷ୍ୟ।
ମ୍ୟାଡ଼ାମ୍ ଆସିଲେ, କେନ୍ଦ୍ର ସରକାରର ଅଣ୍ଡରରେ ମ୍ୟାଡ଼ାମ୍ ବର୍ତ୍ତମାନ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ସେ ଆସିଲା ପରେ ବର୍ତ୍ତମାନ କ'ଣ ତାଙ୍କୁ କେମିତି ଗୁରୁମନ୍ତ୍ର ପାଇଲେ, ଯେଉଁଟାକି ଆପଣଙ୍କ କର୍ମୀମାନଙ୍କ ପାଇଁ, ଆପଣଙ୍କ ପାଇଁ ଗୋଟେ ଆଗାମୀ ଭବିଷ୍ୟତରେ 2024 ଗୋଟେ ପ୍ଲସ୍ ପଏଣ୍ଟ?
ଦେଖନ୍ତୁ।
ଜାର୍ଦ୍ଦୋଶ ମ୍ୟାମ୍ ସାରା ଭାରତ ବର୍ଷରେ ଅନେକ ବୁଥକୁ ଯାଇଛନ୍ତି, ଅନେକ ବୁଥ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କଠୁ ଆମର ଅନେକ ଶିଖିବାର ଅଛି। ତେଣୁ ଆମେ ସ୍ୱାଗତ କରିଥିଲୁ ମୋ ବୁଥ କାର୍ଯ୍ୟକ୍ରମକୁ। ମୋ ବୁଥରେ ତାଙ୍କଠୁ ଆମେ ଅନେକ ଶିଖିଛୁ, ବୁଥକୁ କେମିତି ମଜବୁତ କରାଯିବ, ଲୋକଙ୍କୁ ବିକାଶ ଧାରା କେମିତି ଯୋଡ଼ାଯିବ, ମୋଦିଙ୍କ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଯିବ। ଅନେକ କାର୍ଯ୍ୟକ୍ରମ ଆଜି ଆମେ ମ୍ୟାମ୍ଠୁ ଶିଖିଲୁ। ତେଣୁ ଆମେ ଲୋକଙ୍କୁ ତାହା ପ୍ରତ୍ୟେକ ଘର ଘରେ ପହଞ୍ଚେଇବୁ, ଲୋକଙ୍କ ପାଖରେ ପହଞ୍ଚେଇବୁ। ମୋଦିଙ୍କ କଥାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇଲେ ଆମେ ଆଗକୁ ବଢ଼ିବୁ।
ଆସନ୍ତା 10 ମାସ ପରେ ନିର୍ବାଚନ ଅଛି, ତା ପାଇଁ ଆପଣଙ୍କର ରଣନୀତି ସାର୍ କେମିତି ଅଛି କହିବେ?
ଆଜି ଆପଣ ଗୋଟେ ଛୋଟ ଟ୍ରାଏଲ୍ ହେଇଛି। ଅମୃତୁଲ ପଞ୍ଚାୟତ, ଏମଏଲଏଙ୍କ ପଞ୍ଚାୟତ, ଚାରି ପାଞ୍ଚଟି ବୁଥରେ ୱାର୍ଡ଼ ସଭ୍ୟଙ୍କର ଆଜି ଇଲେକ୍ସନ୍ ଥିଲା। ଆଜି କାଉଣ୍ଟିଂ ହେଲା। ବିଜେପି ଚାରିଟିରେ ଜିତିଛି, ବିଜେଡ଼ି ଗୋଟିଏ ଜିତିଛି। ସେମିତି ଅନେକ ପଞ୍ଚାୟତରେ ଆମେ ଯେଉଁଠି ପାଞ୍ଚ ସାତଟା ୱାର୍ଡ଼ ଇଲେକ୍ସନ୍ ହେଇଛି, ଆମେ 70% ସବୁ ଜିତିଛୁ, 30% ଜିତିଛନ୍ତି। ତେଣୁ ଆଜି ଆପଣଙ୍କୁ ଟେଷ୍ଟ ଦିଆହେଇଛି।
ଆଉ କିଛି ଆପଣଙ୍କର ଜନସାଧାରଣଙ୍କୁ ଦେବା ପାଇଁ ଆପଣ କିଛି ବା ଗୁରୁମନ୍ତ୍ର?
ଗୁରୁମନ୍ତ୍ର।
ମୋର ମୂଳ ଲକ୍ଷ୍ୟ ହେଲା ଜୀବନରେ ଗରିବ ସେବା କରିବା। ସେବା ହିଁ ମୋର ମୂଳ ଲକ୍ଷ୍ୟ। ତାଠୁ ଅଧିକ କିଛି ରାଜନୀତି କରେ ୟା ନ କରେ, ସେବା କରିବି।
ଧନ୍ୟବାଦ। ଧନ୍ୟବାଦ ସୁଧରାଇ, ସୁଧରାଇ ଟିକେ ଗୋଟେ ମିନିଟ୍।
ଏତେ କାର୍ଯ୍ୟ ଭିତରେ ଥାଇ ଆପଣ ଆଜି ଏତେ ବଡ଼ ଗୋଟେ କାର୍ଯ୍ୟ ଆୟୋଜନ କଲେ, ଯେଉଁଟାକି ଭାରତୀୟ ଜନତା ପାର୍ଟି ପାଇଁ ଆମେ ଆଶା କରୁଛୁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଇଥିବ, ସେ ବିଷୟରେ ଆପଣ କିଛି କହିବେ?
ଜୀବନରେ ସେବା ହିଁ ମୂଳ ଲକ୍ଷ୍ୟ। ତ ସେବା କରିବା ପାଇଁ ସମୟ ତ ଦେବାକୁ ପଡ଼ିବ। ତ 16 ନିର୍ବାଚନ ମଣ୍ଡଳୀରେ ମୋର ଉଦ୍ଦେଶ୍ୟ ହେଲା ସେବା କରିବା। ତ ସେବା ନାମରେ ଆମେ ରାଜନୀତି କରୁଛୁ। ତେଣୁ ରାଜନୀତି କରୁଛୁ ତ ତାର ଗୋଟେ ତଦାରଖ କରିବା ପାଇଁ ଗୋଟେ ପ୍ରସ୍ତୁତି ତିଆରି କରିବାକୁ ପଡ଼ିବ। ସେ ପ୍ରସ୍ତୁତି ଆଜି ଗାଙ୍ଗପୁର ମଣ୍ଡଳରେ ଏକ ବୁଥ୍ କମିଟି କାର୍ଯ୍ୟକ୍ରମ କରାଯାଇଥିଲା। Jardosh ma'am, Minister State of the Odisha, State of the Railway Minister and Textile Minister Jardosh ma'am ने हमारा बूथ में आए थे, तो बूथ की कार्यक्रम देखे तो उनको बहुत अच्छा भी लगा हमारा।
शुरुआत है कि दुनिया की सबसे बड़ी पार्टी के कार्यकर्ता है। अगर कार्यकर्ता ये जो सच्ची बात है, जो सरकार की योजना है, लोगों तक अगर पहुंचाएगी, सबको वैक्सीन के दो दो डोज लगे, 200 करोड़ डोज पूरे लोगों को लगे, तभी कोविड से उभर कर हम लोग आगे बढ़ पाए। तो प्रधानमंत्री अन्न सहाय योजना, जो सबसे बड़ी दुनिया की अन्न सहाय योजना है, वो चल रही है। प्रधानमंत्री आवास है, हर घर को जल देना, श्रम कार्ड, जो उड़ीसा के गंजाम जिले से मैं सूरत में आती हूँ, आधे परिवार वहाँ रहते हैं। हम लोगों का यहाँ से नाता भी है, तो यहाँ एक भी घर ऐसा नहीं गया कि जहाँ मुझे गंजाम से आए हुए सूरत के परिवार वाले लोग न मिले। जो रोजी रोटी कमाने के लिए वहाँ पे आते हैं, वो लोग ने उनकी कर्मभूमि बनाई है, लेकिन जन्मभूमि का भी लगाव उनका होता है। तो ये तालमेल जो ईस्ट और वेस्ट का भी होना चाहिए। जिस तरह से वेस्ट में गुजरात का जो विकास मॉडल लोगों ने अपनाया है, उसी तरह यह जय जगन्नाथ की ये भूमि पर भी ये डेवलपमेंट सब लोग चाहते हैं। तो कार्यकर्ता को यही बताया गया कि हम लोग जाने, सभी ट्रांसपेरेंसी है, इतने बड़े अकाउंट खोले गए, जो भी योजना है सीधी उनके खाते में जमा की जाती है, या तो उनको जो लाभ मिलते हैं या तो जो योजना बनाई गई है उनके बारे में सब लोगों को, आप भी मीडिया लोगों को भी ये जानकारी हो सकती है कि क्या क्या योजना चली।
तो मैडम, इतना दिनों के बाद आपने हमारे इधर आए, हमारे जो कार्यकर्ता को मिले हैं, तो क्या क्या संदेश और क्या क्या सब पॉजिटिव सेंस उन लोगों को सिखाया कि जो कि अगली जो 2024 में जो इलेक्शन होगा, इसमें इन लोगों को क्या कैसे आगे की बढ़ेंगे, उसके बारे में?
मैंने जैसे बताया कि लाभार्थी सम्मेलन करना, लाभार्थी से संवाद करना। मैंने आज आर्टिजन कार्ड भी बांटे 100 जितने लोगों को। ये हैंडलूम के आर्टिजन कार्ड मैं जब हिंजली गई थी, वहाँ पे एक कॉमन फैसिलिटी सेंटर हुआ था, वहाँ मैं कार्यक्रम करके आई। अमृत तालाब खोले जाते हैं। अमृत तालाब के अंदर जो महिला ग्रुप जो तालाब में काम करती है, उन्हीं को फिर इसमें बिजनेस करने का मौका दिया जाता है या मच्छी पकाने का। तो बहुत सारी स्कीम है, प्रधानमंत्री सम्मान निधि है। तो कार्यकर्ताओं को भी यही बताया गया कि आप लोग जी जान से प्रधानमंत्री जो G20 का समिट का आयोजन भुवनेश्वर में हुआ, आपने देखा होगा कि वहीं पे भी हम लोगों ने कभी ऐसा नहीं सोचा कि भाई यहाँ पे सरकार नहीं है हमारी, लेकिन डेवलपमेंट की जो बात आती है तब लोग मुझे लगता है कि उड़ीसा बहुत अच्छा है।
तो में तो मुझे कमेंट लगे, आप इतने दिनों बाद उड़ीसा आए हैं और ये जो गंगपुर जो यहाँ आए हैं, कैसे आपको लगा है कि हमारा ये सोसाइटी और ये क्लाइमेट और ये जो लोग की जो आपके साथ
अच्छा लगा, सब लोग बहुत अच्छे हैं। उनको उन्होंने सरपंच है और सरपंच यहाँ पीछे है और यहाँ जो कमेटी सब है, उनके घर पे खाना खाया, उड़ीसा भोजन लिया, बहुत अच्छा था। तारीख को 9 साल उनको शासन में आए हुए कंप्लीट होने जा रहे हैं। सांसद लोकसभा यात्रा के तहत मैं आज यहाँ आस्का लोकसभा की ये सिरडा विधानसभा में आई और एक भारत श्रेष्ठ भारत की तरह आज यहाँ पे ये परिवार के साथ में भोजन भी किया और बूथ जीता तो चुनाव जीता। हमारे भारतीय जनता पार्टी के कार्यकर्ता हर बूथ पर तैयार है और यहाँ के विधायक का चुनाव जो लड़े, उनके साथ में ये मंडल ने 100% काम पूरा कर दिया, तो मैं उनको धन्यवाद भी देती हूँ और सभी कार्यकर्ता बहुत जी जान से लगे हुए हैं। खास करके प्रधानमंत्री जी ने जो योजना बनाई है, कई योजना ऐसी है जिनको ये परिवार को लाभ नहीं मिला और आयुष्मान योजना, किसान सम्मान निधि में भी ठीक तरह से काम नहीं हुआ। आज कुछ जानकारी मिली कि प्रधानमंत्री आवास जो सबसे बड़ी योजना है, इसमें भी कुछ उनको अन्याय हुआ। मैं टेक्सटाइल मंत्रालय से हूँ, तो हैंडलूम हैंडीक्राफ्ट के आर्टिजन को भी मैं मिली, जहाँ बहुत सारी स्कीम चल रही है कि जिसके माध्यम से उनको आने वाले समय में ट्रेनिंग देके एक मार्केट से लिंक किया जाए। तो आस्का लोकसभा में पूरे सातों विधानसभा में मेरा प्रवास होगा। यहाँ से मैं पोलासरा होके, हेलीपोर्ट होके आज वापस जाऊँगी। ये मेरा दूसरा प्रवास है और दूसरे प्रवास के दौरान सातों विधानसभा में मैंने जिस तरह से लोगों से बातें करी, सभी लोग प्रधानमंत्री जी को बहुत पसंद भी करते हैं, चाहते हैं कि यहाँ डबल इंजन की सरकार हो और उसी तरह पे जो बाकी देश के लोगों को उनका लाभ मिला है, वो भी उनको मिला है।
मैम, आज जो मीटिंग हुई, मीटिंग में आपका जो कार्यकर्ता है, उसको आपने क्या क्या बातें किया है जो कि समाज के लिए?
कार्यकर्ता जो है हमारे, वो पार्टी के नींव है। हम
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।